ଗାଧେଇଲା ପରେ ସମସ୍ତେ ପିତା ଟିକେ ପାଆନ୍ତି। ଏ ବାପା, ଏ ତମେ ବି ଏ ନିମ ପିତା ଟିକେ ପାଇନିଅ। ନିଅ ବାପା, ନିଅ। ଏଇ ନିଅ, ନିଅ।
ପାରିବିନି ମୁଁ, ପାରିବିନି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରୀତି ନ ପାଇଲେ ପ୍ରିୟନ୍ତି ସର୍ବଦେବତା। ମୋ ମା ମରିଗଲା ପରେ ତମେ ମୋର ବାପା ମା ଉଭୟଙ୍କ ସ୍ନେହ ଦେଇଥିଲ। ହେଲେ ଆଜି ମୁଁ ବଞ୍ଚି ଥାଉ ଥାଉ ତମେ ମତେ ଜିଅନ୍ତା ସୁଧି ହେଇଗଲ। ମୋ ପାଇଁ ମୁଣ୍ଡ ଧୋଇ ଗାଧେଇ ପଡ଼ିଲ। କେମିତି ବାପା, କେମିତି ତମେ ଏତେ ବଡ଼ ପାପ କରିପାର?
ରବି,
ଆଉ ତମେ ମତେ ଦିନେ ଅନ୍ତର ଦେଇ ଭଲ ପାଉଥିଲ,
ରବି,
ସାତ ଜନ୍ମକୁ ସାଥୀ ହେବା ପାଇଁ କଥା ଦେଇ ମୋ ଭାଇକୁ ବାହା ହେଇ ମୋ ଭାଉଜ ହେଇ ଏ ଘରକୁ ଆସିବା ପରେ ତମେ ମୋର ମା ପାଲଟି ଯାଇଥିଲ।
ରବି,
ହେଲେ ତମେ ଆଜି ସବୁ ଜାଣି ସବୁ ଶୁଣି ତମେ ବି ମୋ ପାଇଁ ଜିଅନ୍ତା ସୁଧି ହେଇଗଲ।
ରବି।
କେମିତି ଭାଉଜ, କେମିତି?
ଆବେ, ଏତେ ଭାଷଣ ଦବା ଏଠି ଦରକାର ନାହିଁ। ତୁ ମୋ ପାଇଁ ମରିଯାଇଛୁ, ମୋ ପରିବାର ପାଇଁ ତୁ ମରିଯାଇଛୁ, ତାହେଲେ ତୁ ଏଠି ରହିବୁ କାହିଁକି? ଆବେ ବାହାରି ଯା, ସାଙ୍ଗେ ସାଙ୍ଗେ ଘରୁ ବାହାରି ଯା।
ଏ ରାହୁଲ, ଆରେ ମୁଁ ମାନୁଛି ମୋ ରବିଟା ଭୁଲ କରିଛି, ଏ ସେଇଥିପାଇଁ ତ ମୁଁ ତାକୁ ଅନେକ ଶାସ୍ତି ଦେଇ ସାରିଲିଣି। ହେଲେ ତୁ ତାକୁ ଏତେ ବଡ଼ ଦଣ୍ଡ ଦେ ନା ରେ ରାହୁଲ, ତୁ ତାକୁ ଏ ଘରୁ ବାହାରିବାକୁ କହ ନା।
ଏଇ, ତମେ ବଞ୍ଚି ଥାଉ ଥାଉ ତମେ ମତେ ବିଧବା ସଜେଇ ଦେଲ। ମୋ ଦିଅର ବଞ୍ଚି ଥାଉ ଥାଉ ତାଙ୍କୁ ଶୁଦ୍ଧି ହେଇଗଲ। ତଥାପି ମୁଁ ଟିକେ ବି ପ୍ରତିବାଦ କରିନି। ହେଲେ ମୁଁ ତମକୁ ନେହୁରା ହଉଛି, ରବିକୁ ଏ ଘରୁ ବାହାର କରିଦିଅନି। ଏଇ, ମୁଁ ତୁମ ଗୋଡ଼ ଧରୁଛି।
ଛାଡ଼, ଆବେ ଛାଡ଼ କହୁଛି ପରା। ଆବେ ଛାଡ଼। ମୋ ନିଷ୍ପତ୍ତି ହଉଛି ଶେଷ ନିଷ୍ପତ୍ତି, ଆଉ ମୁଁ ତା ପାଇଁ ଶୁଦ୍ଧି ହେଇଛି ମାନେ ସିଏ ଘର ଛାଡ଼ି ଚାଲିଯିବ। ଆଉ ଏବେ ଏଇ ମୁହୂର୍ତ୍ତରେ ସିଏ ଘର ଛାଡ଼ି ଚାଲିଯିବ, ନହେଲେ ମୁଁ ତାକୁ ଧକ୍କା ମାରି ଘର ଆଉଟ କରିଦେବି।
ରାହୁଲ, ତମେ ଠିକ କହିଛ ଭାଇ, ମୁଁ ତ ତମମାନଙ୍କ ପାଇଁ ମରିଯାଇଛି, ଗୋଟାଏ ଜିଅନ୍ତା ଶବ ପାଲଟି ଯାଇଛି। ଏ ଶବଟା ତମ ଘରେ ଆଉ ରହିବ କାହିଁକି? ଡାକ ବାପା, ଚାରି ଜଣ ଶବ ବାହକକୁ ଡାକ, ସେମାନେ ମୋ ଶବକୁ ମଶାଣିକୁ ନେଇଯାଆନ୍ତୁ। ଏ ଭାଉଜ, ମୁଁ ଯିବା ପଛରେ ତମେ ମୁନ୍ଦାଏ ଗୋବର ପାଣି ଛିଞ୍ଚି ଦବ, ଆଉ ଭାଇକୁ କହିବ ଏ ଘର ଚାରିପାଖେ ମୋଟାଏ ସୋରିଷ ବୁଣି ଦେବେ। ଡାକ ବାପା, ଚାରି ଜଣ ଶବ ବାହକ।
ଆଜି ଯିଏ ଥିଲା ଅତି ସେ ନିଜର, ଛିନେଇ ଦେଲା ସେ ଆଜି ମମତାର ଡୋର। ଆଜି ଯିଏ ପାଖେ ଜୀବନ ସେ ପାଖେ ମରଣ, ମଝିରେ ଚାଲିଛି କେତେ ମିଛର ସପନ। ଏ ପାଖେ ଜୀବନ ସେ ପାଖେ ମରଣ, ମଝିରେ ଚାଲିଛି କେତେ ମିଛର ସପନ। ସବୁ ଦୁଃଖ ସଙ୍ଗେ କୋହ ଚାପି ନେଇ ସମୟ ସାଜିଲା ବିହିତରି ପାଇଁ, କାହାକୁ ଲାଗି କି ଆଉ ଭରସା। ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା।
ଇଲୋ ହେଇ, ବୁଢାଟା ଘରେ ନାହିଁ। ଯାଉଛି ଡିଟିଟିକୁ କଲ୍ କରି ଡାକିବି, ଆମେ ଟିକେ ଭଲସେ ଡ୍ୟାନ୍ସ ପ୍ରାକ୍ଟିସ କରିବା। ହଁ, ଯାଉଛି ଫୋନଟା କରିବି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
କୁହ କୁହ, ଶୁଭୁଛି।
ହେଇଟି ଜାଣିଛ, ବୁଢା ଘରେ ନାହିଁ। ତମେ ଏବେ ଆସ, ଆମେ ଟିକେ ଭଲସେ କରିବା।
କଣ କହିଲ?
ହଁ।
ବୁଢା ଘରେ ନାହିଁ?
ନାଇଁ।
ଶଳା ଖେଳଟା ଜମିବ ବେ।
ଓହୋ, ଜଲ୍ଦି ଆସ।
ଯାଉଛି ଯାଉଛି। ଯାଉଛି।
ସବୁବେଳେ ତମେ ଖାଲି ଡେରି କରିକି ଆସୁଛ, ମତେ ଭାରି ଭୟ ଲାଗୁଛି।
କଣ କରିବି କହିଲ, ନୂଆଗଡ଼ରେ ଗୋଟେ ରୋଷେଇ କଲଟେ ଧରି ଦେଇଥିଲି।
ହଁ।
ଶଳା ଭିଣେଇ ଏପଟେ ହାରମୋନିୟମ ଧରି ଗୀତ ଗାଇବେ ଆଉ ତମେ ଯେ ଡେକ୍ ଲଗେଇ ଡ୍ୟାନ୍ସ କରିବ। ଏ ଭାଇ, ମୁଁ ଶଳା ହନ୍ତସନ୍ତ ହେଇ ମରୁଛି।
ଓହୋ, ଏଇଠି ବସି ମୁଁ ତମକୁ ଅପେକ୍ଷା କରୁଛି, ସେ କଥା କଣ ତମେ ଭୁଲି ଯାଇଛ?
ଆରେ ସେଇଥିପାଇଁ ତ ନୂଆଗଡ଼ରୁ ପାଇଲିପଡ଼ା କେତେଟା ହଁ ପଡୁଛି, ଏକା ନିଶ୍ୱାସରେ ଦୌଡ଼ି ଆସିଛି। ଦେଖୁନ ଦେଖୁନ, ମୋ ଗୋଡ଼ଟା କେମିତି ଖଣ୍ଡିଆ ହେଇଯାଇଛି। ଖାଇନି ରକତ ଗାର ନୁହେଁ ରଙ୍ଗବତୀ, ଏ ହଉଛି ମୋ ଆଣ୍ଠୁର ଟୀକା, ଭଲ ପାଇବାର ସଂକେତ, ଆଉ ତମ ପାଇଁ ହେଲା ଲେଖା।
ହେଇଟି, ତମ କଥା ଶୁଣି ମତେ ଲାଗୁଛି ତମେ ହଉଛ ଗୋଟେ ପ୍ରକୃତି କବି।
ହଁ,
ହେଇଟି, ତମ କଥା ଶୁଣି ମୋ କାନି ଆଙ୍ଗୁଠିର ନଖ ସନ୍ଧିରୁ ଆରମ୍ଭ କରି ତଳି ପେଟ ଦେଇ ଛାତି ଭିତର ଯାଏ ଖାଲି ସିରି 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 ହେଇଯାଉଛି।
କଣ କରିବି ମୁଁ, କଣ କରିବି ମୁଁ, ମୋର ଉପରେ ଅଲଗା ହଉଛି, ଭିତରେ ଅଲଗା ହଉଛି, ମୋର ବି ଠିକ ସିରି ସିରି ହେଇଯାଉଛି।
କଣ ସତ କହୁଛ?
ବୁଝିଲ ରଙ୍ଗ, ବୁଝିଲ ରଙ୍ଗ, ତମ ରୂପଟା ନା କଟକର ଦହିବରାଟା ଆହୁରି ସୁଆଦିଆ,
କଣ? କଣ? ହଁ। ଇ ମା!
ଆଉ ତମ ରାଗଟା ପୁରା ମିର୍ଚ ମସଲା।
ହଁ।
ଶୁଣ ମ, ଏ ହେ, ତମ ହସଟା ସାଲେପୁରୀ ରସଗୋଲାଠୁ ଆହୁରି ମିଠା, ଆଉ ତମ ମୁହଁଟା ନୟାଗଡ଼ ଛେନା ପୋଡ଼ଠୁ ଆହୁରି ସୁଆଦିଆ।
କଣ ଯେ?
ଖାଲି ତ ଖାଇଯିବାକୁ ଇଚ୍ଛା ହଉଛି।
ଯା, ତମର ଯୋଉ କଥା ନା।
ଏ ରଙ୍ଗ, ତମେ ହସିଦେଲ ନା, ଟିକେ ପୁଣି ହସିଲ, ହସିଦେଲ ଟିକେ। ତମେ ହସିଦେଲେ ନା ମୋ ଛାତି ଭିତରେ ଖାଲି ସିରି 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 ହେଇଯାଉଛି। ଆଉ ତମେ ରାଗିଗଲେ, ଟିକେ ରାଗିଦେଲ ଟିକେ, ତମେ ରାଗିଗଲେ ମତେ ବାଘୁଆ ବିରୁଡ଼ି ଭଳି ଲାଗେ। ରଙ୍ଗ, ଏ ରଙ୍ଗ, ବେଳେ ବେଳେ ତମ ଉପରେ କଥା ଉପରେ ମୋର ଭାରି ରାଗ ଲାଗେ।
କଣ? କଣ? କାହିଁକି?
ରାଗ ଲାଗିବନି କେମିତି କହିଲ? ତମେ ଏତେ ଯେ ସୁନ୍ଦରୀ, ତମେ ଏତେ ଯେ ସୁନ୍ଦରୀ, ଓହୋ, ବ୍ୟୁଟିଫୁଲ, ବ୍ୟୁଟିଫୁଲ ରଙ୍ଗ, ବ୍ୟୁଟିଫୁଲ। ତମେ ଏତେ ଯେ ସୁନ୍ଦରୀ, ବମ୍ବେ ଫିଲ୍ମ ଷ୍ଟାର କରିଶ୍ମା, କାଟ୍ରିନା, ଜାକଲିନ ଫର୍ଣ୍ଣାଣ୍ଡିଜ ମଧ୍ୟ ତମର ସେ ବାହୁ ଉପରେ ସମସ୍ତେ କମ ପଡ଼ିଯିବେ।
ଇ ମା!
ହେଲେ ସେ ତମର ନନସେନ୍ସ ବାପାଟା କଣ ଦେଇଛି ଯେ ମୋର ଟିକେ ହଲାହଲି ଆରମ୍ଭ ହେଇଗଲା। ତମର ସେ ରଙ୍ଗବତୀ ମହାରଣା ଦେଇଛି, ଥୁ।
ଇ ମା, ସତରେ ତମେ ମତେ ଏତେ ଭଲ ପାଅ? ହେଇଟି ମୋ ଘର ପରା ଏରକଣା।
ଚଳିବନି, କଣା ଶବ୍ଦ ଜମା ଚଳିବନି। ଆଜିଠୁ ତମ ନାଁଟାକୁ ମୁଁ ଚେଞ୍ଜ କରିଦେବି।
କଣ ଚେଞ୍ଜ କରିବ?
ଆଜିଠୁ
କଣ?
ତମ ନାଁ ହେଲା ମାମା।
ମାମା! ବଢିଆ ନା, ବଢିଆ ନା।
ଓ ମାଇ ସୁଇଟ୍ ଡାର୍ଲିଂ ମାମା, ଦେ ଗୋଟେ।
ଶଳା ଚାଞ୍ଚି ଦେବି, ପୁରା ପାର୍ସି ପକେଇ ଚାଞ୍ଚି ଦେବି, ତୁ ଶଳା ଆଉ ହଲେଇ ପାରିବୁ। କଣ କହୁଥିଲୁ? ମୋ ସ୍ତ୍ରୀ କି ଧରି ତୁ ବମ୍ବେ ଯିବୁ?
ବମ୍ବେ ଯିବି, ଡର୍ଜନଟେ ଛୁଆ ପ୍ରଡକ୍ସନ କରିବି।
ବମ୍ବେ ଯିବୁ, ଦର୍ଜନିଆ ଛୁଆ ଜନ୍ମ କରିବୁ, ବାରୁଟା ବାରୁଟା, ତୁ ଶଳାର ଚାଞ୍ଚି ଦେବି, ଆଉ ଛାଡ଼ିବିନି।
12ଟା। 12ଟା। ନାଇଁ।
ମାନେ ତମେ
ମାନେ ତୋ ପ୍ରଡକ୍ସନକୁ ଯଦି ମୁଁ ଅପରେସନ ନ କରିଛି, ଶଳା ମୋ ନା ପ୍ରେମା ମାହାନା ନୁହେଁ।
12ଟା କରିବି, 12ଟା, 12ଟା।
ବାରୁଟା ଶଳା ତ ଖୁରା ପାଇବନି ରେ ବାରୁଟା। ରଙ୍ଗ,
କଣ?
ତମେ ଆମ ଏ ଚାକର ଟୋକାକୁ ଧରି ଆମ ପଛପଟ ପାଳ ଗଦା ମୂଳେ କଣ କରୁଥିଲ?
ମୁଁ ନାଚ ଶିଖୁଥିଲି, ନାଚ ଶିଖୁଥିଲି।
ନାଚ ଶିଖୁଥିଲ ନା ହଲଉଥିଲ?
ହଉଥିଲୁ, ଟିକେ ହଉଥିଲୁ, ଟିକେ ହଉଥିଲୁ,
ତମେ ଏଠୁ ଗଲ, ତମେ ଏଠୁ ଗଲେ ଆମେ ନାଚ ଶିଖିବୁ।
ହଉଥିଲୁ?
ଟିକେ
ତୁ ଶଳାକୁ ଚାଞ୍ଚି ଦେବି, ଚାଞ୍ଚି ଦେବି।
ଟିକେ ଲାଳାଂଶ ଅଛି, ଲାଳାଂଶ ଟିକେ ଅଛି।
ହଉ ଚାଲ ଚାଲ, ଘରକୁ ଯିବା ଚାଲ।
ନାଇଁ ନାଇଁ, ମୁଁ ନାଚ ଶିଖିବି।
ଏ ଶଳା ହଲୁଛି, ହଲେଇ ଦବ। ନାଇଁ ନାଇଁ, ହଲନି, ତମେ ଚାଲ ଘରକୁ।
ହେ ଠାକୁରେ, ମୁଁ ତମ ପାଖରେ କି ଦୋଷ କରିଥିଲି? ଆଜି ମୋ ଭାଇ ଶାଶୁ ଘରକୁ ସୁଖରେ ସଂସାର କରିବା ପରିବର୍ତ୍ତେ ତମେ ମୋ ଭାଗ୍ୟରେ ଦୁଃଖ ଲେଖିଦେଲ। କୁହ ଠାକୁରେ, ମୁଁ କାହାକୁ ନେଇ ବଞ୍ଚିବି? କେମିତି ନେଇ ବଞ୍ଚିବି? କୁହ ଠାକୁରେ, କୁହ।
ଲାଲି, ଲାଲି, ମୁଁ ତତେ କହିଥିଲି ମୋ ଶାଢୀ ଆଇରନ୍ କରିବା ପାଇଁ, କାହିଁ କରିନୁ? ନାଇଁ ନାଇଁ, କାହିଁକି କରିନୁ?
ମାଇ, ଦେଖ ମାଇ, ଘର ଗୋଟା ଘର କାମ, ତା ଛଡ଼ା ଗାଧେଇ ପାଧେଇ ବାସି କାମ ସାରି ଠାକୁର ପୂଜା କଲି, ଜଳଖିଆ ତିଆରି କଲି, ଗୋଟି ଗୋଟି କରି ତ ସବୁ କାମ କରୁଛି।
କାମ ନ କରି ଆଉ କଣ ଗଦି ଉପରେ ଶୋଇ ସାହେବାଣୀ ସାଜୁଥାନ୍ତୁ? ତୁ କଣ କରୁଛୁ ନ କରୁଛୁ ସେ ହିସାବ ମୋର ଦରକାର ନାହିଁ। ମୁଁ ତତେ କହିଥିଲି ମୋ ଶାଢୀ ଆଇରନ୍ କରିବା ପାଇଁ, କାହିଁକି କରିନୁ? କାହିଁକି କରିନୁ କହ?
ମାଇ,
ଆଲୋ ଆଲୋ, ଏତେ ଦିନ ପରେ ଡିଟେକ୍ଟିଭ କହି ମୁଁ ଗୋଟେ ଫିଲ୍ମ ଟିକେଟ ମଗେଇଥିଲି, ମୁଁ ଏବେ କଣ ପିନ୍ଧିକି ଯିବି? ନା ନା, କଣ ପିନ୍ଧିକି ଯିବି ବା?
ଦେଖ ମାଇ, ଯଦି ଶାଢ଼ୀ ଦବାଟା ଏତେ ଜରୁରୀ ଥିଲା ତାହେଲେ ନିଜେ ତ ଆଇରନ୍ କରିପାରିଥାନ୍ତ ନା।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ହଇରେ ହେ, ମୁଁ କାମ କରିବି ଆଉ ତୁ ଏ ଘରେ କଣ କରିବା?
ମାଇ, ମାଇ,
ବାସ ରାତିରେ ମୋ ଭଣଜା ତ ତତେ ଛାଡ଼ିକି ଚାଲିଗଲା। ଆଲେ ତୁ ଏ ଘରେ କାହିଁକି ଅଛୁ ବା? ଆଲେ ତୁ ଏ ଘର ଛାଡ଼ି ଚାଲି ଯାଉନୁ।
ମାଇ, ମତେ ଆଉ ଯାହା କହିବା କଥା କୁହନ୍ତୁ ମାଇ, କିନ୍ତୁ ଏ ଘର ଛାଡ଼ି ଯିବା କଥା ମତେ କେବେ କୁହନ୍ତୁନି। ଏ ଘରୁ ଯଦି ଯିବ, ଏଇ ଘରୁ ମୋ ଶବ ମୋ ଶାଢ଼ୀକୁ ଯିବ ମାଇ। ଆଉ କେବେ ବି ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ମୁଁ ଯିବିନି, କେବେ ବି ମୁଁ ଯାଇପାରିବିନି ମାଇ।
ନା, ଆ ଯିବୁ କାହିଁକି? ଏ ଘରର ଅନ୍ନ ଧ୍ୱଂସ କରିବୁ ଆଉ। ଚୁପ୍ କର। ଆରେ ତୋର ଏତେ ସାହସ, ତୁ ମତେ ନାଲି ଆଖି ଦେଖେଇ କଥାବାର୍ତ୍ତା କରୁଛୁ? ମାରିଦେବି, ମାରିଦେବି।
ମାଇ।
ମାଉସୀ, ତମର ଏତେ ସାହସ, ତମେ ମୋ ଭଉଣୀ ଉପରକୁ ହାତ ଉଠେଇ ମାରୁଛ? କଣ ଭୁଲ କରିଛି ମୋ ଲାଲି? କାହିଁକି ତାକୁ ଏମିତି ଗାଈ ଗୋରୁକୁ ପିଟିଲା ଭଳି ପିଟୁଛ?
ସେ କୈଫିୟତଟା କଣ ମୁଁ ତତେ ଦେବି?
ହଁ ଦବ, ତମକୁ କୈଫିୟତ ଦବାକୁ ହବ, ନହେଲେ ଯେଉଁ ହାତଟା ମୋ ଭଉଣୀ ଉପରୁ ଉଠେଇଛ ସେଇ ହାତଟା ମୁଁ ମୋଡ଼ି ଆଜି ଭାଙ୍ଗିଦେବି।
କଣ କହିଲୁ ହାରାମଜାଦା, ତୁ ମୋ ହାତଟାକୁ ମୋଡ଼ି ଭାଙ୍ଗିଦବୁ? ହଉ ହେଲା ହେଲା ରେ ଜଗନିଖିଆ, ମୁଁ ଏବେ ତୋ ଭଉଣୀକି ପିଟିବି, ମୁଁ ଦେଖିବି ତୁ ମୋ ହାତକୁ କେମିତି ମୋଡ଼ି ଭାଙ୍ଗିବୁ।
ରଙ୍ଗା, ଏ ତୋର ଏତେ ସାହସ,
ମୋରି ଘରେ ତୁ ମୋ ବୋହୂ ଉପରୁ ହାତ ଉଠଉଛୁ? ମନେ ରଖ, ତୁ ହଉଛୁ ଏଇ ଘରର କୁଣିଆ, ଆଉ କୁଣିଆ ହୋଇ ରହିବାକୁ ଚେଷ୍ଟା କର। ଆଉ ଯଦି ବେଶୀ ମାମଲତ କରି ଦେଖେଇବୁ, ତାହେଲେ ତତେ ଘରୁ ନା ଗଳା ଧକ୍କା ଦେଇ ବାହାର କରିଦେବି। Understand? Get out. I say get out. Get out.
ମଉସା ନମସ୍କାର।
ଆରେ ନମସ୍କାର। ଆରେ ରଜତ, ତମେ କେତେବେଳେ ଆସିଲଣି? ଆରେ ମା, ତୁ ଠିଆ ହେଲୁ କାହିଁକି? ତୁ ଗୋଟେ କାମ କର, ଭାଇକୁ ପାଣି ଆଣିଦେ ଆଉ ତା ପାଇଁ ଚା ଜଳଖିଆ ବ୍ୟବସ୍ଥା କର।
ନାଇଁ ମଉସା, ମୁଁ ଖାଲି ଏଇ ଜିନିଷଟା ଦେଇ ଚାଲିଯିବି।
ଜିନିଷ? ଆରେ କୋଉ ଜିନିଷ ବାବୁ?
ଏଇ ଶାଢ଼ୀ, ଶଙ୍ଖା ଆଉ ସିନ୍ଦୁର। ଆଜି ସାବିତ୍ରୀ ବ୍ରତ ତ, ମୁଁ ରାଲି ପାଇଁ ଗୋଟେ ବାଛି ବାଛି ନାଲି ଶାଢ଼ୀଟେ ଆଣିଛି।
ହଁ,
ଗଲୁ ମା, ଏ ଶାଢ଼ୀଟା ପିନ୍ଧି ଦେଇ ଆସିବୁ, ମୁଁ ଦେଖିବି ଏ ଶାଢ଼ୀରେ ମୋ ରାଲିଟା କେମିତି ମାନୁଛି।
ଭାଇ,
ଆରେ ବାପା ସିନା ଚାଲିଗଲେ, ହେଲେ ତୋ ଭାଇ ପରା ଅଛି। ମୁଁ ଥାଉ ଥାଉ କ'ଣ ମୋ ଭଉଣୀର ପହିଲି ସାବିତ୍ରୀ ବ୍ରତଟା ବନ୍ଦ ହେଇଯିବ? ଯା ମା, ଏ ଶାଢ଼ୀଟା ପିନ୍ଧି ଦେଇ ଆସ, ମୁଁ ତତେ ଟିକେ ଦେଖି ଚାଲିଯିବି।
ଭାଇ, ଠିକ ଅଛି ଭାଇ।
ମଉସା, ରୋହିତ କ'ଣ ଘରେ ନାହାନ୍ତି?
ଆରେ ବାବୁ, ରୋହିତ ଆଜକୁ 25 ଦିନ ହେଲା ଘରେ ନାହିଁ। ତାକୁ ମୋ ଘରେ ନା ଦୁଇ ଜଣ ଦୁର୍ବୃତ୍ତ ପଶି ତାକୁ କିଡନାପ କରିଛନ୍ତି।
25 ଦିନ ହେଲା ମୋ ଭେଣେଇ ନିଖୋଜ, ଅଥଚ ଆପଣ ମତେ ଖବର ଦେଇନାହାନ୍ତି। ବାପାଙ୍କ ସୁଧି ଘରକୁ ଗଲାବେଳେ କାହିଁ ରାଲି ତ ମତେ ଏ ବିଷୟ କିଛି କହିନି।
ତମେ ବ୍ୟସ୍ତ ହୁଅନି ରଜତ, ମୁଁ ପୋଲିସରେ ଇନଫର୍ମେସନ ଦେଇଛି, ଟିଭି ପେପରରେ ଡିକ୍ଲାରେସନ କରିଛି, ଆଉ ମୋ ରୋହିତ ନିଶ୍ଚୟ ମିଳିଯିବ, ଏକଥା ମୋର ବିଶ୍ୱାସ ଅଛି।
ଭାଇ, ଭାଇ, ଆମ ରୋହିତର ଖବର ମିଳିଯାଇଛି, ମିଳିଯାଇଛି ଭାଇ, ଆମ ରୋହିତର ଖବର ମିଳିଯାଇଛି।
ମିଳିଯାଇଛି?
ହଁ,
ଆରେ କୋଉଠି ଅଛି ସେ? ଆରେ କେମିତି ଅଛି? ଆରେ ତାକୁ ସାଙ୍ଗରେ ନେଇକି ଆସିଲୁନି?
ଆଣିବା ଅବସ୍ଥାରେ ଥିଲେ ସିନା ମୁଁ ତାଙ୍କୁ ଆଣିଥାନ୍ତି। ବିଶ୍ୱାସ କର ଭାଇ, କି ଗନ୍ଧ, ନାକ ମୋର ଫାଟି ପାଇଲା ଭାଇ। ପାଖକୁ ଜମା ଯାଇ ହେଲାନି, ଦୂରରେ ଥାଇ ଏ ପିନ୍ଧା ସାର୍ଟଟାକୁ ତାର କାଠି ସାହାଯ୍ୟରେ ନେଇ ଆସିଛି ଭାଇ।
ଏ ପ୍ରେମାନନ୍ଦ, ଏ ତମେ ସବୁ ଏ କଣ କହୁଛ?
ଆଜ୍ଞା ହଁ ଭାଇ, ସେ ଦୃଶ୍ୟ ଦେଖିଲେ ଆପଣଙ୍କର ବି ଛାତି ଫାଟି ଯାଇଥାନ୍ତା। ହଁ, ଏହା ମଣିଷ କଣ ମଣିଷକୁ ଏମିତି ମାରେ? ପଥରରେ ଛେଚି ଦେଇଛନ୍ତି ଭାଇ।
ତାମାନେ ଆମ ରୋହିତ,
ରୋହିତ, ରୋହିତ, ରୋହିତ ମରି।
ତାମାନେ
ପ୍ରେମାନନ୍ଦ, ଏ ପ୍ରେମାନନ୍ଦ, ତମେ ମିଛ କହୁଛ ପ୍ରେମାନନ୍ଦ। ନା, ମୋ ରୋହିତ ମରିଗଲାଣି, ତମେ ପୁରା ମିଛ କହୁଛ। ତମେ ସତ କୁହ ପ୍ରେମାନନ୍ଦ, ମୋ ରୋହିତ କୋଉଠି ଅଛି? କଣ କୁହ, ମୋ ରୋହିତ କୋଉଠି ଅଛି?
ଏତେ ବଡ଼ କଥାଟା ମୁଁ କଣ ମିଛ କହିପାରିବି ଭାଇ? ମୋ ଜୀବନଟା ଛିଣ୍ଡି ଯିବନି, ମୋ ପେଟ ଫାଟି ଯିବନି ଭାଇ? ମତେ ବିଶ୍ୱାସ କର ଭାଇ, ଶବଟା ପାଚି ସଚି ମାଟିରେ ମିଶିଗଲାଣି। କୁକୁର ମାନେ ହାଡ଼ ଖଣ୍ଡେ ବି ଛାଡ଼ି ନାହାନ୍ତି, ଟାଣି ଟୁଣି ସବୁ ଖାଇ ଦେଇଛନ୍ତି ଭାଇ।
ହେ ଭଗବାନ, ମୁଁ କଣ ଇଏ ଶୁଣିବାକୁ ଏଠିକି ଆସିଥିଲି? କାହିଁକି ଏମିତି ଅବିଚାର କଲ ଠାକୁରେ? କାହିଁକି ତମେ ମୋ ଭଉଣୀର ଜୀବନଟାକୁ ଏମିତି ନଷ୍ଟ କରିଦେଲ?
ଭାଇ, ଏ ଭାଇ, ଦେଖିଲୁ ଦେଖିଲୁ, ମୁଁ ଏ ନାଲି ଶାଢ଼ୀରେ କେତେ ସୁନ୍ଦର ଦିଶୁଛି। ଜାଣିଛୁ ଭାଇ, ଏ ନାଲି ଶାଢ଼ୀଟା ନା ତାଙ୍କୁ ବହୁତ ପସନ୍ଦ। ବୁଝିଲୁ ଭାଇ, ସେ ଏଥର ଆସିଲେ ମୁଁ ତାଙ୍କୁ ନେଇ ଆମ ଘରକୁ ଯିବି। ଏ ଭାଇ, ମୁଁ ତତେ ଫୋନ କଲା ମାତ୍ରେ ତୁ ମତେ ଆସି ଏଠୁ ନେଇଯିବୁ ନା? କହୁନୁ ଭାଇ।
ରାଲି।
ମାମୁଁ, କଣ ହେଇଛି ମାମୁଁ? ଆପଣ ଏମିତି କାନ୍ଦୁଛନ୍ତି, କଣ ହେଇଛି? ଭାଇ, ତମେ ବି କାନ୍ଦୁଛ, କଣ ହେଇଛି? ବାପା, ଆପଣ ବି ଏମିତି କାନ୍ଦୁଛନ୍ତି, କଣ ହେଇଛି? ମତେ କୁହନ୍ତୁ ବାପା, ମତେ କୁହନ୍ତୁ କଣ ହେଇଛି, ମତେ କୁହନ୍ତୁ ବାପା।
ଆମ ରୋହିତ ଆଉ ନାହିଁ ରେ ମା,
ନା, ତାଙ୍କର କଣ ହେଇଛି? କଣ ହେଇଛି ତାଙ୍କର?
ସିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ନା, ତମେ ମିଛ କହୁଛ, ମିଛ କହୁଛ ତମେ। ସେଦିନ ମତେ ମିଛ କହି ଠକି ଦେଇଥିଲ, ଆଜି ପୁଣି ମିଛ କହୁଛ। ମୁଁ ତମ କଥାକୁ କେବେ ବି ବିଶ୍ୱାସ କରିବିନି, କେବେ ବି ବିଶ୍ୱାସ କରିବିନି।
ମା, ସବୁ ସତ।
ହଁ ରେ ମା,
ରୋହିତ, ମୋ ରୋହିତ ଆଉ ନାହିଁ ରେ ମା, ମୋ ରୋହିତ ଆଉ ନାହିଁ।
ଆମ ରୋହିତ ଆଉ ନାହିଁ।
ତାହେଲେ ମୁଁ କଣ ଆଜିଠାରୁ ବିଧବା ହେଇଯିବି? ନାଇଁ ବାବୁ ନାଇଁ, ମୋ ମନ କହୁଛି ସେ କେବେ ବି ମତେ ଛାଡି ଯାଇପାରିବେନି, କେବେ ବି ଛାଡି ପାରିବେନି। ତମେ ଯାହା କହୁଛ ମିଛ, ମିଛ, ମିଛ। ବାପା, ଆପଣ ପରା ମତେ ଆଶୀର୍ବାଦ କରି କହିଥିଲେ, ଆରେ ଏ ମା, ସବୁଦିନ ପାଇଁ ତୁ ଏମିତି ରହି ସୁଲକ୍ଷଣୀ ହେଇ ରହିଥିବୁ, ତୋ ଶଙ୍ଖା ସିନ୍ଦୁର ବଜ୍ର ଥାଉ। ମତେ ପରା ଆପଣ କଲ୍ୟାଣ କରିଥିଲେ। ହେଲେ ବାପା, ଆପଣଙ୍କ ଆଶୀର୍ବାଦ କେମିତି ମିଛ ହେଇଗଲା ବାପା? କେମିତି ମୁଁ ଏତେ ଶୀଘ୍ର ଅଲକ୍ଷଣୀ ହେଇଗଲି ବାପା? ମୋ ପ୍ରଶ୍ନର ଜବାବ ଦିଅନ୍ତୁ ବାପା, ଜବାବ ଦିଅନ୍ତୁ। ଭାଇ, ଏ ଭାଇ, ତମେ ପରା ତମ ବଡ ଯା ବାଣିଜ୍ୟିକ ପାଇଁ ଖେଳନା କିଣି ରଖିଥିଲ। ଭାଇ, ତମ ସ୍ୱପ୍ନ କଣ ଅଧା ହେଇ ରହିଯିବ? ଏ ଭାଇ, ମୁଁ ସତରେ କଣ ବିଧବା ହେଇଯିବି? କୁହ ଭାଇ, ଜବାବ ଦିଅ ଭାଇ, ଜବାବ ଦିଅ।
ଲାଲି, ମତେ ବିଶ୍ୱାସ କର ମା, ଆମ ରୋହିତ ଆଉ ନାହିଁ।
ତାମାନେ ମୁଁ ଆଜିଠାରୁ ଧଳା ଶାଢୀ ପିନ୍ଧିବି, ସିନ୍ଦୁର ପରିବର୍ତ୍ତେ ମୁଁ ଚନ୍ଦନ ଲାଇବି, ରାତି ଉଜାଗରରେ ଆକାଶକୁ ମୁଁ ଦୀପ ଟେକିବି। ଏ ଭାଇ, ମୁଁ ଆଉ କାହିଁକି ନାଲି ଶାଢୀ ପିନ୍ଧିବି ଲୋ? ତୁ ତ ନାଲି ଶାଢୀକୁ ଫେରେଇ ନେଇଯା, ଫେରେଇ ନେଇଯାଅ ଭାଇ। ଆଜିଠାରୁ ମୁଁ ବିଧବା ହେଇଯିବି। ଯିବି ବାପା, ମୁଁ ଯିବି, ସେ ଯମରାଜା ପାଖକୁ ଫରାଦ ନେଇ ଯିବି, ତାଙ୍କୁ ଯାଇ ପଚାରିବି କି ମୋ ପୂଜାରେ କି ତ୍ରୁଟି କରିଥିଲି, କାହିଁକି ଆଜି ସାବିତ୍ରୀ ବ୍ରତରେ ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇଗଲେ। ସେଦିନ ସାବିତ୍ରୀ ତାଙ୍କ ସ୍ୱାମୀଙ୍କର ମୃତ ଦେହକୁ ତାଙ୍କ ପାଖରୁ ମାଗି ଆଣିଥିଲେ। ହେଲେ ଆଜି ମୋର କୋଉଠି ତ୍ରୁଟି ରହିଲା ବାପା? ମୋ ସ୍ୱାମୀକୁ ଆଜି ସାବିତ୍ରୀ ବ୍ରତରେ ମୋ ଠାରୁ ଛଡ଼େଇ ନେଲେ, ମୋ ଶଙ୍ଖା ସିନ୍ଦୁରକୁ ଆଜି ଛଡ଼େଇ ନେଲେ। ବାପା, ଆପଣ କହିଲେ ବାପା, ସେ କଣ ମୋ ପ୍ରତି ଠିକ କରିଛନ୍ତି? କୁହନ୍ତୁ ବାପା। ସେଦିନ ସାବିତ୍ରୀ ଉପାସ କରି ଯମରାଜା ପାଖରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲା। ହେଲେ ଆଜି ସାବିତ୍ରୀ ଅମାବାସ୍ୟାରେ ମୋ ସ୍ୱାମୀକୁ ମୋ ପାଖରୁ କାହିଁକି ଛଡ଼େଇ ନେଲେ ବାପା? ମୋ ଶଙ୍ଖା ସିନ୍ଦୁରକୁ କାହିଁକି ଛଡ଼େଇ ନେଲେ? କୁହନ୍ତୁ ବାପା, କୁହନ୍ତୁ।
ଲାଲି, ତୁ ଏ କଣ ସବୁ ଗପି ଯାଉଛୁ? ଆରେ ତୁ କଣ ପାଗିଳି ହେଇଗଲୁ ନା କଣ?
ଆଜିଠାରୁ ମୁଁ ବିଧବା ହେଇଗଲି। ନାଲି ଶାଢୀ ବଦଳରେ ଧଳା ଶାଢୀ ପିନ୍ଧିବି, ସିନ୍ଦୁର ବଦଳରେ ମୁଁ ଚନ୍ଦନ ପିନ୍ଧିବି। ଏ ଭାଇ, 24 ରାତି ମୁଁ ଉପାସ କରିବି, ଆକାଶକୁ ଚାହିଁ ରାତି ରାତି ମୁଁ ଉପାସ ରହିବି।
ମଉସା,
ଆଉ ରାତି ରାତି ମୁଁ ଆକାଶକୁ ଯାଇ ଆକାଶକୁ ଦୀପ ଉଠେଇବି।
ମଉସା, ମଉସା, ଗୋଟେ ଦୁଃଖ ଖବର ଦେବାକୁ ଆସିଛି। କହିବାକୁ ସାହସ ନ କରିପାରି 15 ଦିନ ହେଲା ଚୁପ୍ ରହିଥିଲି। ଆଜି ବହୁତ ସାହସ ସଞ୍ଚୟ କରି ମୁଁ ସତ କଥାଟା କହିବାକୁ ଆସିଛି।
ଆରେ କଣ ତମେ ଆଉ କହିବ? ନାଇଁ ନାଇଁ, କଣ ତମେ କହିବ? ସେ ଖବର ତ ଆମେ ଆଗରୁ ପାଇସାରିଛୁ। ସନ୍ତ୍ରାସବାଦୀ ମାନେ ଆମ ରୋହିତଟାକୁ।
ତାମାନେ ଆପଣ ସବୁ ଜାଣିସାରିଛନ୍ତି?
ହଁ ବାବୁ, ରୋହିତର ମଲା ଖବର ଆମେ ଆଗରୁ ପାଇସାରିଛୁ ବାବୁ, ରୋହିତର ମଲା ଖବର ଆମେ ଆଗରୁ ପାଇସାରିଛୁ।
ପ୍ରେମା ମାମୁଁ ରୋହିତର ମଲା ଖବରକୁ ଆମକୁ ଖବର କାଗଜରେ କରି ଆମକୁ ଆସି ଶୁଣେଇଛନ୍ତି।
ତମେ ଠିକ ଟାଇମରେ ଆସିଯାଇଛ ସିଦ୍ଧାର୍ଥ ବାବୁ। ମୁଁ ତମକୁ ମନେ ମନେ କେତେ ଖୋଜୁଥିଲି।
ମାନେ
ମାନେ ରୋହିତ ତ ମରିଗଲା, ତା ଶବକୁ କାଉ କୁକୁର ଖାଇଲେ, ହେଲେ ନୀତି ନିୟମ ବୋଲି ଗୋଟେ ଅଛି ନା ନାହିଁ ବା?
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ଆରେ ରୋହିତ ମରିଗଲା ପରେ ବୋହୂ ମାଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ରହିବ, ଏକଥା କଣ ଭଲ ଲାଗିବ? ଲୋକେ କଣ କହିବେ? ତେଣୁ ମୁଁ କଣ କହୁଥିଲି କି, ମୁଁ ତ ହେଲି ତାଙ୍କ ମାମୁଁ ଶ୍ୱଶୁର, ଆଉ ଇଏ ଭାଇ ତ ହେଲେ ତାଙ୍କ ଶ୍ୱଶୁର, ଆଉ ଇଏ ରଜତ ବାବୁ ତାଙ୍କ ଭାଇ, ଆଉ ଆମେ କଣ ବୋଉଟାକୁ ବିଧବା କରିପାରିବୁ? ମୁଁ କଣ କହୁଥିଲି କି ତମେ ଟିକେ ବୋଉଟାକୁ ବିଧବା କରିଦିଅ।
ନାଇଁ ମାମୁଁ, ମୁଁ ପାରିବିନି ମାମୁଁ, ମୁଁ ପାରିବିନି।
ଏଇଟା କଣ ହାତୀ ଘୋଡ଼ା କାମ ହେଇତେ? ପାରିବିନି ପାରିବିନି। ଯାଅ ବାବା, ଡେରି ହଉଛି, କାମଟା ଶୀଘ୍ର ସାରିଦିଅ। ମୁଁ ଯାଇ ଶୁଦ୍ଧିକ୍ରିୟାର ବନ୍ଦୋବସ୍ତ କରୁଛି, ଯାଅ ଶୀଘ୍ର ସାରିଦିଅ।
ଆସ ସିଦ୍ଧାର୍ଥ, ଆଉ ଠିଆ ହେଲ କାହିଁକି? ମୋ ଭଉଣୀ ହାତରୁ ଶଙ୍ଖା ଭାଙ୍ଗି ଦିଅ, ତା ମଥାରୁ ସିନ୍ଦୁର ପୋଛି ଦିଅ, ତାକୁ ତମେ ବିଧବା କରିଦିଅ ସିଦ୍ଧାର୍ଥ, ତାକୁ ତମେ ବିଧବା କରିଦିଅ।
ମୁଁ ପାରିବିନି ରଜତ ଭାଇ, ମୁଁ ପାରିବିନି, ମୁଁ ଏତେ ବଡ଼ କାମ କରିପାରିବିନି।
ତମେ ପାରିବ ସିଦ୍ଧାର୍ଥ, ତମେ ପାରିବ। ମୁଁ କହୁଛି ଜମିଦାର ଗୌରୀଶଙ୍କର ଗଡ଼ନାୟକ କହୁଛି, ତମେ ମୋ ବୋଉକୁ ବିଧବା ସଜେଇ ଦିଅ ସିଦ୍ଧାର୍ଥ, ତମେ ମୋ ବୋଉକୁ ବିଧବା ସଜେଇ ଦିଅ।
ରାଲି, ଆଜି ତମକୁ ବିଧବା ସଜେଇ ଦେବି ରାଲି, ବିଧବା। ଗୋଟେ ପରିସ୍ଥିତିର ଦାସ ମୁଁ, ଗୋଟେ ପରିସ୍ଥିତିକୁ ପ୍ରତିଶ୍ରୁତି ଦେଇ ମୁଁ ତମକୁ ବିଧବା ସଜେଇ ଦେବି, ବିଧବା। ଆରେ ଯେଉଁ ହାତରେ ଦିନେ ଶଙ୍ଖା ପିନ୍ଧେଇବା ପାଇଁ ସ୍ୱପ୍ନ ଦେଖିଥିଲି, ସେଇ ହାତରୁ ଆଜି ଶଙ୍ଖା ଭାଙ୍ଗିଦେବି। ଆରେ ଯେଉଁ ସିନ୍ଥିରେ ସିନ୍ଦୁର ପିନ୍ଧେଇବା ପାଇଁ ମୁଁ ଇଚ୍ଛା କରିଥିଲି, ସେଇ ସିନ୍ଦୁରୁ ଆଜି ସିନ୍ଦୁର ପୋଛିଦେବି। ଯାହାକୁ ସୁନା ସବାରିରେ ବସେଇ ଆମ ଘରକୁ ନେଇ ସୁନାର ସଂସାର କରିବି ବୋଲି ସ୍ୱପ୍ନ ଦେଖିଥିଲି, ତାର ସୁନାର ସଂସାର ଭାଙ୍ଗି ଦେଇ ତାକୁ ଆଜି ବିଧବା ସଜେଇ ଦେବି, ବିଧବା। ଆସ ରାନୀ, ଆସ। ଆରେ ଠିଆ ହେଇ ରହିଲ କାହିଁକି? ଆସ ରାନୀ, ଆସ।
ସେ ରଙ୍ଗ ଛାତି ତଳେ ଲାଗିଗଲା ହେଇ ଦାଗ।
ଏଇ ତମେ ଆସିଛ, ତମେ
ରୋହିତ, ଏ ଏ ଏ, ତୁ କଣ ମତେ ଛୁଇଁ ଦଉଛୁ?
ଏଇ
ମୋ ବୋଉ କହିଛି ଝିଅ ପିଲାକୁ ଜମା ଛୁଇଁବୁନି, ଝିଅ ପିଲାକୁ ଛୁଇଁଲେ ପାପ ହବ, ପାପ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ହାଡ଼ ବାଡ଼ କରି ଯେତେକ ରହିବେ।
ପିତା ମାତାକୁ ଯେ ପୁତ୍ର ନ ଚିହ୍ନିବେ, ଛିନ୍ନ ଭିନ୍ନ କରି ଘର ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ଏ ନିଷ୍ଠା ବଚନ ମୋର। ସମ୍ପର୍କର ମାନେ କେହି ବୁଝିବେନି, ଅକାଳେ କରିବେ ପିରତି, ବୀରାଙ୍ଗନା ହୋଇ କେହି ରହିବେନି, ବାରଙ୍ଗନା ନାରୀ ଜାତି। ଏ ଜାଣିଛୁ ଜାଣିଛୁ ଜାଣିଛୁ, ବଡ଼ ଦେଉଳରୁ ପଥର ଖସିବ, 22 ପାହାଚ ମୀନ ଖେଳିବ, କବାଟ ବାଟ ହବ, ଅଘାଟ ଘାଟ ହବ, ଏଠି କାଗଜ ପତ୍ରରେ ଚାଲିବ ଦେଶ, ନାରୀ ଶାସନ ହବ, ଜାଣ ମୁକୁଳା କେଶ, ସେତେବେଳେ କଳିଯୁଗ ହୋଇଲା ଶେଷ।
ଏଇ
7 ଦିନ ଅନ୍ଧାର ହବ ଲୋ ବୋଉଳ, ସୂର୍ଯ୍ୟ ନ ପଡ଼ିବେ ଦେଖା, ବାସୁକି ଟଳିବ, ମେଦିନୀ ଥରିବ, ନୀଳ ଚକ୍ର ହବ ବଙ୍କା। ଆଉ ତାପରେ ଧଳା ଘୋଡ଼ା ଚଢି କଳ୍କୀ ଆସିବ।
ଏଇ, ତମେ ଏମିତି ସବୁ କଣ କହିଯାଉଛ? ଏଇ
ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସେ ତାର ସ୍ମୃତି ଶକ୍ତି ହରେଇ ବସିଛି। ଡାକ୍ତର କହୁଛନ୍ତି ସେ ଏମିତି ପିଲାଙ୍କ ପରି ଅଭିନୟ କରିବ।
ତା ମାନେ ମୁଁ ରୋହିତ ଆଉ କାହାକୁ ଚିହ୍ନି ପାରିବିନି?
ନା।
ରୋହିତ, ଆରେ ରୋହିତ, ଆରେ ରୋହିତ, ରୋହିତ, ଆରେ ରୋହିତ, ଆରେ ବାବା, ଆରେ ମୁଁ ପରା ତୋ ବାପା କହୁଛି। ଆରେ ତୁ ମତେ କଣ ଚିହ୍ନି ପାରୁନି ବାବା?
ନା ନା, ତୁ ମୋ ବାପା ନୁହଁ, ତୁ ମୋ ଅଜା।
ମୁଁ ଚିହ୍ନି ପାରୁନି? ନା ନା, ମୁଁ ତୋ ବାପା ପରା।
ହଁ ହଁ, ତୁ ମୋ ଅଜା। ଅଜା ଅଜା ଖଣ୍ଡ ଖଜା ଭାରି।
ଭାଇ ଭାଇ ଭାଇ, ଶୁଦ୍ଧିକ୍ରିୟାର ବ୍ୟବସ୍ଥା କରିଦେଇଛି, ବ୍ରାହ୍ମଣ ପାଇଁ ଅବଢ଼ା ମଗେଇ ଦେଇଛି, ଦହି ଚୂଡ଼ା କଦଳୀ ପାଇଁ ବଇନା ଦେଇ ସାରିଛି। କାଲି ସକାଳୁ ଆମେ ନଈ କୂଳକୁ ଯାଇ ଆମ ରୋହିତର
ଆରେ ପ୍ରେମାନନ୍ଦ ପରଖିଆ, ତୁ ମୋ ପୁଅର ମଲା ଖବର ଦେଇଥିଲୁ ନା?
ଭୂତ।
ଆରେ ଭୂତ ନୁହଁରେ, ସେ ମୋ ପୁଅ ରୋହିତ।
ରୋହିତ ଇଏ ବଞ୍ଚିଛି, ରୋହିତ ବଞ୍ଚିଛି।
ସେ ବଞ୍ଚିଛି।
ଅରେ ଦିଦିଟି, ତୁ ତାକୁ କୋଉଠୁ ପାଇଲୁ? ଯଦି ପାଇଲୁ ତ ପାଇଲୁ, ଆମକୁ ଆଗରୁ ଖବର ଦେଲୁନୁ। ଆମେ ଶଳା କଣ ଚୂଡ଼ା କଦଳୀ ଦହି ବଇନା ଦେଇଥାନ୍ତୁ। ମୁଁ ଯାଇ ସେମାନଙ୍କୁ ମନା କରିଦେଇ ଆସିବି। ଆଉ ଶଳା ମୋର ଚୂଡ଼ା କଦଳୀ ଖାଇବାକୁ କେତେ ମନ ଥିଲା ରେ।
ଦାଦା, ଚୁଡ଼ା କଦଳୀ ଖାଇବୁ ନାଇଁ?
ଦହି ପକେଇ ଖାଇବି।
ଭୈରବ ଭୁଜ ତଳେ, ଭୁଜବଳ ତଳେ ହାତ ମିଶାଇ ନାଟକ କରୁଛୁ, ନାଟକ।
କୋଉ ଭୈରବ? କୋଉ ଭୈରବକୁ ମୁଁ ଜାଣିନି।
ଆରାମ ଦାଦା, ତତେ ଆଜି ଆମେ ଏଠି ଚୁଡ଼ା କଦଳୀ ଖୁଆଇବୁ।
ସିଦ୍ଧାର୍ଥ ଭାଇ, ଏ ଶଳାଟା ଜମା ଏମିତି ମାନିବନି। ଏ ଶଳାଟା ଏ ମାଉସିଆ ମନ୍ଦିର ବରଗଛରେ ପିଟିଲେ ଆଲେ ଖିଟା ଛିଡେଇ ଦେବା।
ଏ ରଜତ, ଆଜି ନା ମୁଁ ବହୁତ ଖୁସି, କାହିଁକିନା ମୋ ରୋହିତ ମିଳିଯାଇଛି। ଆଉ ଏଇ ଖୁସିରେ ନା ମୁଁ ଶିବ ମନ୍ଦିର ଯିବି, ଶିବାଭିଷେକ କରିବି, ଆଉ ଗରିବ ଏବଂ ଦୁଃଖୀ ରଙ୍କିମାନଙ୍କୁ ଲୁଗାପଟା ଦାନ କରିବି ଆଉ ଭୁରି ଭୋଜନ ଦେବି। ଆଚ୍ଛା ରଜତ, ତମେ ଆସ, ଆମେ ମିଶିକି ଯିବା ଆଉ ଶିବ ମନ୍ଦିରରେ ଏ ଶିବାଭିଷେକ କରିବା ଆଉ ଗରିବ ଲୋକମାନଙ୍କୁ ଖାଇବାକୁ ଦେବା। ତମେ ଆସ, ମୁଁ ଯାଉଛି, ତମେ ଆସ।
ଯା ମା, ତୁ ରୋହିତକୁ ଘର ଭିତରକୁ ନେଇଯା, ମୁଁ ମଉସାଙ୍କ ସହିତ ମନ୍ଦିର ଯାଉଛି, ଆସିଲେ ଆମେ ସମସ୍ତେ ମିଶି ଖାଇବା।
ଠିକ ଅଛି,
ଏ ରୁହ, ଏ ରୁହ, ମୁଁ ତମ ସହିତ ଭୋଜି ଖାଇଯିବି। ଏ ରୁହ,
ଚାଲ, ତମେ ଘର ଭିତରକୁ ଚାଲ, ମୋ କୋଳରେ ଶୋଇବ, ମୁଁ ତମକୁ ଗୀତ ଗାଇ ଭୋଜି ଖୁଆଇଦେବି। ଆରେ ଚାଲ କହୁଛି ନା, ଘର ଭିତରକୁ ଚାଲ।
ତମେ ଗୀତ ଗାଇବ?
ହଁ, ମୁଁ ତମକୁ ଗୀତ ଗାଇ ମୋ କୋଳରେ ଶୁଆଇ ଦେବି।
ସତରେ ଗୀତ ଗାଇବ? ଗାଇଲ ଗାଇଲ, ଗୀତ ଟିକେ ଗାଇଲ।
ଆରେ ଚାଲ, ଗାଇବି।
ଏତେ ଗୁଡ଼ାଏ ବାଟ ନା, ମୁଁ ଆଉ ଜମା ଯାଇପାରିବିନି, ମୁଁ ଥକିଗଲିଣି। ମୁଁ ଯଦି ଆଗରୁ ଜାଣିଥାନ୍ତି ରୁଦ୍ର ମଉସା ମୋ ଭଉଣୀକୁ କଟକ ସହର ଆଣି ରଖିଥାନ୍ତେ, ମୁଁ ଜମା ମୋ ଭଉଣୀକୁ ତାଙ୍କ ଘରେ ବାହାଘର ଦେଇନଥାନ୍ତି। ଆରେ ଘରେ କ'ଣ କେହି ନାହାନ୍ତି ନା କ'ଣ? ଶାମୁକା, ଆଲୋ ଏ ଶାମୁକା, ଆଲୋ ମୁଁ ତୋ ପାଇଁ କ'ଣ ଆଣିଛି ଦେଖିବୁ ଆ ଶାମୁକା, ଏ ଶାମୁକା।
ଆବେ, ଗୋଟେ ଭଦ୍ରଲୋକଙ୍କ ଘରକୁ ଆସି କେମିତି ଭଦ୍ରାମୀରେ କଥାବାର୍ତ୍ତା କରାଯାଏ ସେତିକି ମଧ୍ୟ ତୋତେ ଜଣା ନାହିଁ।
ଆଜି ସାବିତ୍ରୀ ବ୍ରତ ତ, ମୋ ଭଉଣୀକୁ ଟିକେ ଦେଖା କରିବାକୁ ଚାଲି ଆସିଛି ବାବୁ।
ଆବେ, ତୋ ଭଳିଆ ଗୋଟେ ମଳି ମୁଣ୍ଡିଆ ଛୋଟ ଲୋକ ଏ ଘରର ମେଇନ ଗେଟ୍ ଡେଇଁ ଭିତରକୁ ଆସିବାକୁ ସାହସ କେମିତି କଲା ବେ?
ତମେ ଏମିତି କ'ଣ କହୁଛ? ମୁଁ ପରା
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ଶାମୁକା ସହିତ ତୋର କଥା ହେଇପାରିବନି।
ତମେ ସେମିତି କହୁନି ବାବୁ, ଅନେକ ଦିନ ହେଲା ମୁଁ ଶାମୁକାକୁ ଦେଖିନି, ତାକୁ ଟିକେ ଡାକିଦିଅ ବାବୁ, ମୁଁ ତା ସହିତ ଟିକେ ଦେଖା କରି ଚାଲିଯିବି ବାବୁ।
ଏ ଥରେ ପରା କହିଲି ଶାମୁକା ସହିତ ତୋର ଦେଖା ହେଇପାରିବନି ବୋଲେ। ବାହାରି ଯା, ବାହାରି ଯା ଘରୁ।
ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ିଛି ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମୋ ଭଉଣୀକୁ ଟିକେ ଡାକି ଦିଅନ୍ତୁ ବାବୁ, ମୁଁ ତାକୁ ଦେଖା କରି ଚାଲିଯିବି ବାବୁ, ମୁଁ ତାକୁ ଦେଖା କରି ଚାଲିଯିବି ବାବୁ, ମୁଁ ତାକୁ ଦେଖା କରି ଚାଲିଯିବି।
ଆବେ ଶଳା, ତୋ ଦେହଟା କେମିତି ଗନ୍ଧ ହଉଛି ବେ? ହଁ ଶଳା, ଦେଖୁଛୁ ଦେଖୁଛୁ, ତୋର ମଇଳା ଦେହଟା ବାଜି ମୋ ଦାମୀ ଡ୍ରେସଟା କେମିତି ମଇଳା ହେଇଗଲା। ଆବେ ବାହାରି ଯା, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରି ଯା।
ରାହୁଲ, ତମେ ଯେତେ ପାରୁଛ ମାର,
ମୋ ଭଉଣୀ ସାଙ୍ଗରେ ମତେ ଟିକେ ଦେଖା କରିବାକୁ ଦିଅ, ମତେ ଟିକେ ଦେଖା କରିବାକୁ ଦିଅ।
ଠିକ ଅଛି, ଯଦି ଭଉଣୀକି ଦେଖା କରିବାକୁ ଏତେ ଇଚ୍ଛା, ତାହେଲେ ଗୋଟେ କାମ କର, ଏ ଦାଣ୍ଡ ଦୁଆର ଆଗରେ ଠିଆ ହୋଇ ଭିକାରୀ ପରି ଭିକ ମାଗ। ତୋ ଭଉଣୀ ତତେ ଭିକ ଦେବାକୁ ଆସିବ ଆଉ ତାକୁ ସେଠି ତୁ ଦେଖିନେବୁ।
ମାଗିବି ବାବୁ, ମୋ ଭଉଣୀକୁ ଟିକେ ଦେଖିବା ପାଇଁ ମୁଁ ଆଜି ଭିକାରୀ ସାଜିବି, ତମ ଦୁଆର ଆଗରେ ଆଜି ଭିକ ମାଗିବି।
ତାହେଲେ ଆଉ ଠିଆ ହେଇ ରହିଲୁ କାହିଁକି? ଡାକ, କହ, ମା ମତେ ଭିକ ଗଣ୍ଡେ ଦିଅ ମା, ବାବୁ ମତେ ଭିକ ଗଣ୍ଡେ ଦିଅ, ମୁଁ 3 ଦିନ ହେଲା କିଛି ଖାଇନି। ଭଗବାନ ଆପଣଙ୍କର ମଙ୍ଗଳ କରିବେ ବାବୁ। ଡାକ, ଆବେ ଡାକ, ଆବେ ଡାକ।
ମା, ମତେ ମୁଠାଏ ଭିକ ଦିଅ ମା, 3 ଦିନ ହେଲାଣି କିଛି ଖାଇନି ମା। ତମ ସ୍ୱାମୀ ଶ୍ୱଶୁରଙ୍କର ମଙ୍ଗଳ ହବ ମା, ମତେ ମୁଠାଏ ଖାଇବାକୁ ଦିଅ ମା, ମତେ ମୁଠାଏ ଭିକ ଦିଅ।
ନିଅ, ଭିକ ନିଅ। ଏ ଭାଇ, ତୋର ଏ କି ବେଶ? ତୁ ଭିକାରୀ ଭିକ ମାଗୁଛୁ କାହିଁକି?
କେବଳ ତୋରି ପାଇଁ ଲୋ ଶାମୁକା, କେବଳ ତତେ ଟିକେ ଦେଖିବା ପାଇଁ। ଆଲୋ ଏ ଶାମୁକା, ଆସିଲୁ ବାବା, ମୋ ପାଖକୁ ଟିକେ ଆସିଲୁ। ବହୁତ ଦିନ ହେଲା ତ ଦେଖିନି, ମୁଁ ଟିକେ ଆଖି ପୁରେ ଦେଖିବି। ଏ ଶାମୁକା, ଏ ଶାମୁକା, ଆ ଆ ଆ ଶାମୁକା, ମୋ ପାଖକୁ ଟିକେ ଆ, ଆ ଶାମୁକା, ଏ ଦେ, ଏ ଶାମୁକା, ଏ ଦେ, ତୋ ପାଇଁ ମୁଁ ବିଛା ମାଳିଆ ଶଙ୍ଖା ଆଉ କାଠ ଫୁଲିଆ ଚୁଡ଼ି ଆଣିଛି ଶାମୁକା। ଏଇ ନେ, ଏ ମନ ପସନ୍ଦର ତୋ ପାଇଁ ଆଣିଛି। ଏ ଶାମୁକା, ଆକୁ ନେ ପିନ୍ଧିଦେ। ଏ ଦେ ଶାମୁକା, ତୋ ମନ ପସନ୍ଦର ମାଣିଆ ବନ୍ଧ ନାଲି ପାଟଟିଏ ବି ଆଣିଛି ଶାମୁକା। ଆଲୋ ନେ, ଆକୁ ଟିକେ ପିନ୍ଧିଦେ ଶାମୁକା, ଆକୁ ଟିକେ ପିନ୍ଧିଦେ। ମୋ ଭଉଣୀ ଦେଖିବ କେତେ ସୁନ୍ଦର ଦେଖାଯାଉଛି। ଏ ଶାମୁକା, ନେ ଶାମୁକା, ଆଲୋ ନେ।
ଏ ଭାଇ,
ବଡ଼ ଘରର ବୋହୂ ହେଇଗଲୁ ବୋଲି ଏ ଗରିବ ରିକ୍ସାବାଲାର ଗରିବ ରିକ୍ସାବାଲା ଭାଇର ଶାଢ଼ୀଟା ତୋ ମନକୁ ପାଉନି ନା? ଏ ଶାମୁକା, କଣ କରିବି କହିଲୁ? ତୋ ଭାଇର ରୋଜଗାର କେତେ ତୁ ତ ଜାଣୁ, ଆଉ ସେଥିରେ ପୁଣି ତିନି ତିନିଟା ପେଟ। ଏ ଶାମୁକା ନେ, କଣ କରିବି କହିଲୁ ଯେ ତୋ ପାଇଁ ମୁଁ ଗୋଟେ ଦାମିକା ଶାଢ଼ୀ ଆଣିଥାନ୍ତି। ଆଲୋ ଏ ଶାମୁକା ନେ, ଆଲୋ ଏ ଶସ୍ତା ଶାଢ଼ୀ ହେଲେ ବି ଏଥିରେ ତୋ ଭାଇର ସ୍ନେହ ମମତା ସବୁ ପୂରି ରହିଛି ରେ ଶାମୁକା। ଆଲୋ ଏ ଶାମୁକା ନେ, ୟାକୁ ପିନ୍ଧିଦେ, ତତେ ତୋ ଭାଇର ରାଣ।
ନାଇଁ ଶାମୁକା ନାଇଁ, ଏ ତମେ ତାକୁ ଛୁଇଁ ପାରିବନି।
କାହିଁକି ଛୁଇଁ ପାରିବିନି? କଣ ପାଇଁ ଛୁଇଁ ପାରିବିନି? ସେ ମୋ ଭାଇ।
ନା, ସେଇଟା ହଉଛି ଗୋଟେ ରିକ୍ସାବାଲା, ଆଉ ତମେ ହଉଛ ରୁଦ୍ର ମାଧବ ରାୟର ବୋହୂ। କହିଦିଅ ଶାମୁକା, ଯେତେ ଶୀଘ୍ର ପାରିବ ସିଏ ଘର ଛାଡ଼ି ଚାଲିଯାଉ।
ଶାମୁକା, ତୁ କଣ ମତେ ସତରେ ଭୁଲିଯିବୁ? ତୁ କଣ ମତେ ସତରେ ଘର ଛାଡ଼ି ଚାଲିଯିବାକୁ କହିବୁ? ଏ ଶାମୁକା, କହ ଶାମୁକା, କହ।
ହଁ କହିବି, ହଜାର ଥର କହିବି। ତୁ କିଏ ମୁଁ ତତେ ଚିହ୍ନିନି କି ଜାଣିନି। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲି ଯା ଏଠୁ, ଆରେ ଚାଲି ଯା।
ଶାମୁକା, ତୁ ଏମିତି କଣ ହେଲେ ଶାମୁକା? ତୁ ଏମିତି କହିଲେ ତୋ ଶିବୁ ଭାଇଟା ମରିଯିବ ଆଉ ତା ଛାତିଟା ଦିଫାଳ ହେଇଯିବ। ଏ ଶାମୁକା, ଆଲୋ ମୁଁ ପରା ତୋ ଭାଇ, ତୁ ମୋ ଭଉଣୀ, ତୁ କଣ ମତେ ସତରେ ଚିହ୍ନି ପାରୁନୁ ଶାମୁକା? ଆଲୋ ବଡ ଘରର ବୋହୂ ହେଇଗଲୁ ବୋଲି ଏ ଗରିବ ରିକ୍ସାବାଲା ଭାଇଟାକୁ ଚିହ୍ନି ପାରୁନୁ ଶାମୁକା? ଏ ରାହୁଲ, କୁହ, ମୋ ଶାମୁକାର କଣ ହେଇଛି ରାହୁଲ? ସେ କାହିଁକି ମୋ ସହିତ ଏମିତି କଥାବାର୍ତ୍ତା କରୁଛି ରାହୁଲ? କୁହ ରାହୁଲ, କୁହ।
ଏତେ କୈଫତ ଦେବାକୁ ମୋ ପାଖରେ ସମୟ ନାହିଁ। ଥରେ କହିଲି ଏ ଘରୁ ବାହାରି ଯାଅ, ନହେଲେ ଗଳା ଧକ୍କା ମାରି ଏ ଘରୁ ଆଉଟ କରିଦେବି।
ମୁଁ ଯିବିନି ରାହୁଲ, ମୁଁ ଯିବିନି। ମୋ ଭଉଣୀର କଣ ହେଇଛି ନ କଲେ ଯାଅ, ମୁଁ ଜମା ଏଠୁ ଯିବିନି।
କହିଲୁ ବେ, ତୁ ଯିବୁନୁ?
ନା।
ଆବେ ଶଳା, ତ ବୋପା ଏଠୁ ଯିବ। ଯିବୁନି? ଯିବୁନି ମୁଁ।
ଏ ଶାମୁକା, ତୋ ଆଖି ଆଗରେ ତୋ ସ୍ୱାମୀ ମତେ ଏମିତି ମାରୁଛନ୍ତି, ତୁ କଣ କିଛି କହୁନୁ? ଆରେ ତୁ କଣ ସତରେ କାଠ ପଥର ପାଲଟି ଯାଇଛୁ ଶାମୁକା?
ପଥର ହବାକୁ ହବ ଲୋ ଭାଇ, ଏଠି ପଥର ହବାକୁ ହବ। ଏ ପରିସ୍ଥିତି ମତେ ଆଜି କାଠ ପଥର ସଜେଇ ଦେଇଛି। ଚାଲି ଚାଲ ଭାଇ, ଆଉ କୌଣସି ଦିନ ତୁ ଏଠିକି ଜମାରୁ ବି ଆସିବୁନି। ଆଉ ଯୋଉଦିନ ଶୁଣିବ ଆଉ ଭାବି ନବୁ ତୋ ଭଉଣୀଟା ଶାମୁକା ସବୁଦିନ ପାଇଁ ମରିଯାଇଛି, ମରିଯାଇଛି ସେ।
ଶାମୁକା, ତୋର କି ବେଶ ଶାମୁକା? ତୁ ଏମିତି ଅଲକ୍ଷଣ ପରି ଦେଖାଯାଉଛୁ କାହିଁକି? ହ୍ୟାଲୋ, ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ। ଆଲୋ କଣ ହେଇଛି ତୋର ଶାମୁକା? ଆଲୋ କହ ମତେ, ତୋର କଣ ହେଇଛି?
ମୁଁ ତତେ କିଛି ବି କହିପାରିବିନି, ସେ ବିଷୟରେ ମତେ କିଛି ବି ପଚାରେନି, ମୁଁ କିଛି କହିପାରିବିନି।
କାହିଁ କହିପାରିବୁନୁ? ଆଲୋ କଣ ପାଇଁ କହିପାରିବୁନୁ? ଏ ରାହୁଲ, ମୋ ଶାମୁକାର କଣ ହେଇଛି ରାହୁଲ? ତମେ ବଞ୍ଚିଥାଉ ତ ତା ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ। କୁହ ରାହୁଲ, କୁହ ରାହୁଲ, କୁହ। ତା ନହେଲେ ତମ ଘରେ ନିଆଁ ଲଗେଇଦେବି, ନିଆଁ, ଆଉ ତମ ତଣ୍ଟି ବିଶ୍ୱାସ କରିଦେବେ।
କଣ କହିଲୁ ବେ? ତୁ ମୋ ଘରେ ନିଆଁ ଲଗେଇବ, ମୋ ତଣ୍ଟି ଚିପି ଦେବ? ଏ କବେ ମୋ ଘରେ ନିଆଁ ଲଗେଇବ? ମୋ ଘରେ ନିଆଁ ଲଗେଇବ? କବେ ମୋ ଘରେ ବେ ତତେ ଆଜି ମାରୁ ମାରୁ ମାରୁ।
ଛାଡ଼ିଦିଅ ତାକୁ, ମତେ ମୋ ସେ ଜୀବନରୁ ମାରିଦିଅ, ହେଲେ ମୋ ଭାଇକୁ ଛାଡ଼ିଦିଅ।
ଆବେ ଛାଡ଼ କହୁଛି, ଛାଡ଼େ।
ନା, ମୁଁ ଛାଡ଼ିବିନି, ଛାଡ଼।
ଆଖି ଆଗରେ ତୋ ସ୍ୱାମୀ ତୋତେ ମାରିବେ, ମୁଁ କେମିତି ସହିବି କହିଲୁ?
ଯଦି ସହି ନ ପାରୁଛୁ ଚୁପଚାପ ଏଠୁ ଚାଲିଯା, ଚାଲିଯା ତୁ।
ଶାମୁକା,
ମୋରି ଆଖି ଆଗରେ ତୋ ଭଉଣୀକୁ ମାରିଲେ ତୁ ସହି ପାରୁନୁ, ହେଲେ ବାହାର ଲୋକଟା ହେଇ ମୋରି ଆଖି ଆଗରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବୁ, ସେ କଥା ମୁଁ ସହିବି କେମିତି? ଚାଲିଯା।
କଣ କହିଲୁ ଶାମୁକା? ମୁଁ ଗୋଟାଏ ବାହାର ଲୋକ। ତୁ ଠିକ କହିଛୁ ରେ ଶାମୁକା, ତୁ ଠିକ କହିଛୁ, ମୁଁ ଗୋଟାଏ ବାହାର ଲୋକ। ତୋ ସ୍ୱାମୀ ଉପରକୁ ହାତ ଉଠେଇ ମୁଁ ଯୋଉ ଭୁଲ କରିଛି, ଚାଲି ଯାଉଛି ରେ ଶାମୁକା, ସବୁଦିନ ପାଇଁ ମୁଁ ତୋ ଘରୁ ଚାଲି ଯାଉଛି, ଆଉ କେବେ ବି ଆସିବିନି ରେ ଶାମୁକା, ଆଉ କେବେ ବି ଆସିବିନି।
ରହ, ଚାଲି ଯାଉଛୁ କୁଆଡେ? ଆବେ ମୋ ଘରକୁ ଆସି ମୋ ଉପରେ ହାତ ଉଠେଇ ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ତତେ ଶାସ୍ତି ଭୋଗିବାକୁ ପଡିବ। ଆଉ ସେ ଶାସ୍ତିଟା ହଉଛି, ଆମେ ତୋ ଆଗରେ ତୋ ଭଉଣୀ ତତେ 10 ପାହାର ପିଟିବ।
ମୁଁ ମୋ ଭାଇକୁ ମୋ ହାତରେ
ତତେ ନାହିଁ ନୁହଁ ବେ। ତୁ ଜାଣିଛୁ ମୁଁ କେତେ ଜିଦଖୋର। ଯଦି ମୋ କଥାରେ ରାଜି ନ ହବୁ, ତତେ ମୁଁ ଏ ଘରୁ ଧକ୍କା ମାରି ଆଉଟ କରିଦେବି। ଆଉ ଯଦି ଦରକାର ପଡେ, ତାହେଲେ ମୁଁ ତତେ ନିଜ ସତକୁ ସତ।
ନାଇଁ ନାଇଁ, ମୁଁ ତମ ଘରକୁ ଆସି ତମ ଉପରକୁ ଯୋଉ ହାତ ଉଠେଇ ଭୁଲ କରିଛି, ସେମିତି ସେଥିପାଇଁ ଶାମୁକା ମତେ ନିଶ୍ଚୟ ଦଣ୍ଡ ଦେବ ବାବୁ।
ଭାଇ,
ଏ ଶାମୁକା, ଆଲୋ ଶାମୁକା, ମୁଁ ପିଠି ଦେଖେଇ ଦଉଛି, ହେଲେ ତୁ ମତେ ମା। ଏ ଶାମୁକା, ଆଲୋ ପିଲାଦିନେ ଆମେ ଖୋଲି ଖୋଜା ଗଲେ ତୁ ମତେ କେତେ ମାରିଛୁ, ହେଲେ ମୁଁ ସେତେବେଳେ ପୁରା ସହିଯାଇଛି ଶାମୁକା। ଆଉ ତୁ ଭାବୁଛୁ ଆଜି ମାରିଲେ ମତେ କଣ କଷ୍ଟ ହବ ଶାମୁକା? ଏ ଶାମୁକା, ଆଲୋ ମୁଁ ପିଠି ଦେଖେଇ ଦଉଛି, ତୁ ମତେ ମା। ଆଲୋ ଟାଣରେ ମା। ଏ ଶାମୁକା, ତତେ ତୋ ଭାଇର ରାଣ, ତତେ ତୋ ଭାଇର ଭଲ ପାଇବାର ରାଣ, ତତେ ତୋ ମାର ରାଣ।
ସମୟର ନଈ ଯାଏ ବହି ବହି, ଜୀବନର ସୁଖ ସବୁ ଗଲା ଗଳି। ଓ ସମୟର ନଈ ଯାଏ ବହି ବହି, ଜୀବନର ସୁଖ ସବୁ ଗଲା ଗଳି। ଅଦିନିଆ ଝଡ଼ ଭାଙ୍ଗି ଦେଇ ଗଲା, ଏମିତି ଘଟିବ କିଏ ଜାଣିଥିଲା? କାହାକୁ ନାହିଁ ତ ଏଠି ଆଉ ଭରସା। ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଶାଗୁଣା ବସା। ଆ ଆ ଆ ଆ ଆ ଆ ଆ ଅଗଣା ମଝିରେ ଶାଗୁଣା ବସା,
ଶୁଭୁନି? ହଁ, ଆରେ ବାପା, କଣ ହେଇଛି କିରେ? କେମିତି ମନ ଦୁଃଖ କରୁଛୁ? ତତେ କିଏ କଣ କହିଛି କି? ଆରେ ବାପା, ତୁ ପରା ଶାମୁକା ଘରକୁ ଯାଇଥିଲୁ, ଶାମୁକା ତତେ କିଛି କହିଛି କି? ମୁଁ ପରା ଜାଣିଛି, ମୁଁ ଜାଣିଛି ତା ଘରକୁ ଯାଇଥିବୁ, ସେ ରାଗରେ ତବ ତବ ହୋଇ ତତେ ଇଆଡୁ ସିଆଡୁ ଗର ଗର ହେଇ କଣ କଣ କହିଥବ, ସିଏ ହିଁ କହିଥବ ତତେ।
ନାଇଁ ଲୋ ବୋଉ, ଶାମୁକା ମତେ କିଛି କହିନି।
ମଲା, ଶାମୁକା ତ ତତେ କିଛି କହିନି, ତାହେଲେ ମନ ଦୁଃଖରେ ଏମିତି ଛିଡା ହେଇଛୁ କଣ? ଆଁ, ଏ ବାପା, କଣ ହେଇଛି କିରେ? ମୋ ସୁନାଟା, କଣ ହେଇଛି? ବାପା, କଣ ହେଇଛି କିରେ? ତୋ ପିଠି ଏତେ ଦାଗ? ଏ ବାପା, କଣ ହେଇଛି ତୋର? କହ, କଣ ହେଇଛି ତୋର?
ରାହୁଲ ମତେ ଘରୁ ମାରି ତାଙ୍କ ଘରୁ ବାହାର କରିଦେଲେ ଲୋ ବୋଉ।
କଣ ହେଲା? ନାଇଁ ନାଇଁ, କଣ ହେଲା? ସେମାନେ ତତେ ମାଡ ମାରି ଘରୁ ବାହାର କରିଦେଲେ। ନାଇଁ ନାଇଁ, ତାଙ୍କର ଏତେ ସାହସ, ଏତେ ସାହସ ତାଙ୍କର, ସେମାନେ ମୋ ପୁଅକୁ ହାତ ଉଠେଇ ମାଡ ମାରିଲେ, ମୋ ପୁଅକୁ ଅପମାନ ଦେଲେ। ନାଇଁ, ମୁଁ ଯିବି, ଯିବି, ସମୁଦିକୁ ସବୁ କଥା ପଚାରିବି, ତାଙ୍କୁ ମୁଁ କୈଫତ ମାଗିବି, କାହିଁକି ସେ ମୋ ପୁଅକୁ ମାଡ ମାରିଲେ। ଯିବି, ମୁଁ ଯିବି।
ନାଇଁ ଲୋ ବୋଉ, ତୁ ସେଠିକି ବି ଯାନା। ତୁ ସେଠିକି ଗଲେ ତତେ ବି ସେମାନେ ଅପମାନ କରିବେ ଲୋ ବୋଉ।
ଆରେ ଶିବୁ, ତତେ ସେମାନେ ଏତେ ମାଡ ମାରିଲେ, ଏତେ ଅପମାନ ଦେଲେ, ମୋ ଶାମୁକା କଣ କରୁଥିଲା? ହଁ, ମୋ ଶାମୁକା କଣ କିଛି କହିଲାନି, କିଛି ପ୍ରତିବାଦ କଲାନି?
କହିଲା ଲୋ ବୋଉ, ଶାମୁକା କହିଲା ସେ କୁଆଡେ ମତେ ଜାଣିନି କି ଚିହ୍ନିନି।
କଣ କହିଲା? କଣ ହେଲା? ମୋ ଶାମୁକା ତତେ ଏକଥା କହିଲା? ଏକଥା କହିବାରୁ ତା ଜିଭ ଟିକେ ଅଟକି ଗଲାନି, ତା ବିବେକ ଟିକେ ବାଧା ଦେଲାନି, ସେ କେମିତି ଏକଥା କହିପାରିଲା?
ନାଇଁ ଲୋ ବୋଉ, ତାଙ୍କର କିଛି ଦୋଷ ନାହିଁ। ଆମେ ତାକୁ ଯୌତୁକ ବାବଦକୁ କିଛି ଦେଇନି ବୋଲି ତାକୁ ଯୌତୁକ ଯନ୍ତ୍ରଣା ରକ୍ଷା କରିବା ପାଇଁ ତାକୁ ଏସବୁ ଗୁଣ କରି ବାଡ଼ଉଛୁ। ସେଥିପାଇଁ ସେ ମତେ କହିଲା ମତେ ସିଏ ଚିହ୍ନିନି।
ସିଏ କଥା କହିପାରିଲା? ତାକୁ ଟିକେ ଖରାପ ଲାଗିଲାନି ଏକଥା ତତେ କହିପାରିଲା ସିଏ? ତା ବିବେକ ତାକୁ ଟିକେ ବାଧା ଦେଲାନି? ଛି ଛି ଛି।
ତାର କିଛି ଦୋଷ ନାହିଁ ଲୋ ବୋଉ, ସବୁ ଦୋଷ ହଉଛି ଆମର। ଆମର ଜାନି ଯୌତୁକ କିଛି ଦେଇନାହାନ୍ତି ବୋଲି ତାକୁ। ଏ ବୋଉ ଶୁଣ, ଏକଥା ତୁ ସିଦ୍ଧାର୍ଥକୁ ଜମା କହିବୁନି। ସେ ଜାଣିଲେ କଣ ନା କଣ କରିଦବ ଲୋ ବୋଉ। ତୁ ଜମା କହିବୁନି ତାକୁ, ତୁ ଜମା ତାକୁ କହିବୁନି।
ବୋଉ, ଏ ଭାଇ, ତୁ କେତେବେଳେ ଆସିଲୁଣୁ? ତୁ ପରା ଶାମୁକା ଘରକୁ ଯାଇଥିଲୁ। ହଁ, ଭଉଣୀ ଘରକୁ ଏତେ ଦିନ ଯାଇଥିଲୁ ମାନେ ତତେ ନିଶ୍ଚୟ ଭଲ ମନ୍ଦ କିଛି ଖାଇବାକୁ ମିଳିଥିବ। ଏ ଭାଇ, ଏ ଭାଇ, ଶାମୁକା ଆମର ଭଲ ଅଛି ନା? ସେ କ'ଣ କରୁଥିଲା? ସେ ମୋ କଥା କ'ଣ ପଚାରୁଥିଲା? ଏ ଭାଇ, ତୁ କିଛି କହୁନୁ କାହିଁକି? ଏ ବୋଉ, ଭାଇର କ'ଣ ହେଇଛି? ଭାଇ କିଛି କହୁନି କାହିଁକି?
ଶାମୁକାର ବର ଶିବୁକୁ ମାଡ ମାରି ସେ ଘରୁ ବାହାର କରିଦେଇଛି, ବାହାର କରିଦେଇଛି।
କ'ଣ ହେଲା? ତାର ଏତେ ସାହସ, ମୋ ଦେବତା ଭଳିଆ ଭାଇ ଉପରକୁ ହାତ ଉଠାଇ ମାରି ପଡ଼ିଲା। ମୁଁ ଯିବି ନା ବୋଉ, ମୁଁ ନିଶ୍ଚୟ ଯିବି ଶାମୁକା ଘରକୁ ଯାଇ ତାକୁ ପଚାରିବି ମୋ ଭାଇକୁ କାହିଁକି ମାରିଲା। ମୋ ଭଉଣୀଟା ପଛେ ବିଧବା ହେଇଯାଉ, ସେ ରାହୁଲଟାର ତଣ୍ଟି ଚିପି ଶେଷ କରିଦେବି।
କଣ କହିଲୁ ତୁ? କୁଳାଙ୍ଗାର, କଣ କହିଲୁ ତୁ? ତୁ ଭାଇ ନା କସାଇ? ନିଜ ଭଉଣୀକୁ ବିଧବା କରିବା କଥା କହୁଛ, ନିଜ ଭିଣେଇକି ନିଜ ହାତରେ ମାରିଦେବା କଥା କହୁଛ।
ବୋଉ,
ଆରେ ଏଇ କୁଳାଙ୍ଗାର, ତୁ ସିନା ମଣିଷ ମାରିକୁ ଜେଲ ଯିବୁ, ହେଲେ ଆମେ କଣ କରିବୁ?
ବୋଉ, ବୋଉ,
ତୋ ବୁଢୀ ମାଟା ଏ ବୟସରେ କଣ କରିବ?
ଯିବା ଦରକାର ନାହିଁ, ସେଠିକି ମୁଁ ଯିବି।
ଶିବ,
ତା ଯୌତୁକ ବାବଦକୁ 50,000 ଟଙ୍କା ଦେଇ ମୁଁ ଆସିବି।
କଣ କହିଲୁ ତୁ? 50,000 ଟଙ୍କା?
ହଁ ଲୋ ବୋଉ।
ଆରେ ବାପା, ତୁ ଏତେ ଟଙ୍କା କୋଉଠୁ ଆଣିବୁ? କିଏ ତତେ ଏତେ ଗୁଡାଏ ଟଙ୍କା ଦବ ରେ ବାପା? ଆରେ ଶିବୁ, ଆରେ ତମେ ଛୋଟିଆ ଛୋଟିଆ ହେଇଥିଲ, ତମ ବାପା ମରିଗଲେ। ଆରେ ତମକୁ ମଣିଷ କରିବା ପାଇଁ ମୁଁ ପର ଘରେ ବାସନ ମାଜିଛି, ଏ ଦୁଆର ସେ ଦୁଆର ବୁଲି ବୁଲି ଭିକର ସାହାଯ୍ୟ ମାଗିଛି, ମୁଣ୍ଡ ଝାଳ ତୁଣ୍ଡିରେ ମାରି ପେଟରେ ଓଦା କପଡ଼ା ପକେଇ ତମମାନଙ୍କ ମୁହଁରେ ମୁଁ ଆହାର ଦେଇଛି। ଏ ଦୁନିଆରେ ସବୁ ନିନ୍ଦା ଅପବାଦକୁ ମୁଁ ଗ୍ରହଣ କରି ପିଇ ଯାଇଛି। ସେତିକିରେ ମୋ ଦୁଃଖ ସରିଲାନି ଯେ ଭଗବାନ ଆହୁରି ମତେ କଷ୍ଟ ଦଉଛନ୍ତି। ଗୋଟିଏ ବୋଲି ଝିଅ ଯୌତୁକ ଜୁଏରେ ଦି ଅତା ଜଳି ଯାଉଛି। ଆରେ ମୁଁ ଏବେ କଣ କରିବି? କାହା ପାଖକୁ ଯାଇ ହାତ ପତେଇବି? କିଏ ମତେ 50,000 ଦେବ? ମୁଁ ମୋ ଝିଅର ଋଣ ପରିଶୋଧ କରିବି। ଆରେ ଯାର ରହିବାର ଚାଳ ଖଣ୍ଡେ ନାହିଁ, ଯେ ଦିନକୁ ଦିମୁଠା ଭାତ ଯୋଗାଡ଼ କରିପାରୁନି, ସାତ ସିଆ ଲୁଗାକୁ 7 ମାସ ପିନ୍ଧୁଛି, ସିଏ 50,000 ଟଙ୍କା କୋଉଠୁ ଆଣିବ ରେ ବାପା? କୋଉଠୁ ସିଏ ଆଣିବ?
ତୋ ବୋଉ, ଆଉ ସେ କଥା ଚିନ୍ତା କରନା ଲୋ ବୋଉ। ମୁଁ ଯାଉଛି, ଯୋଉଠୁ ହଉ ଯେମିତି ହଉ ମୋ ଭଉଣୀର ଯୌତୁକ ବାବଦ ଦେବା ପାଇଁ ମୁଁ 50,000 ଟଙ୍କା ଆଣିବି ନା ବୋଉ। ହଁ, ମୁଁ 50,000 ଯୋଉଠୁ ଯେମିତି ହଉ ମୁଁ ଆଣିବି ନା ବୋଉ।
ତୁ ଯିବୁ? ଆରେ
ଆରେ ସୀତା, ଶୁଣ, ଶୁଣ ସୀତା।
ହେ ଭଗବାନ, ସତରେ କଣ ମୋ ଝିଅଟା ନଈ ସାଗରରେ ବୁଡ଼ିଯିବ? ତା ଜୀବନଟା ଏମିତି ନଷ୍ଟ ହେଇଯିବ? ହେ ଭଗବାନ!
ନଷ୍ଟ କରିଦେବି ବେ, ତୋ ସାରା ପରିବାରଟାକୁ ମୁଁ ନଷ୍ଟ କରିଦେବି। ତୋ ସ୍ୱାମୀ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଇଛି, ତାର ପରିଣାମ ପାଇଁ ମୁଁ ତୋ ଠାରୁ ପ୍ରତିଶୋଧ ନେବି।
ଏ ବାବୁ, ଏ କିଏ ତମେ? ଆ ନାଇଁ ନାଇଁ, କିଏ ତମେ? ମୁଁ ତମକୁ ଚିହ୍ନେ ନା କି ଜାଣେ ନା। କଣ ପାଇଁ ମୋ ଉପରେ ଦାଉ ସାଧୁଛ? ଆ ମୁଁ ତମର କି ଅପରାଧ କରିଛି? କାହିଁକି ମୋ ଉପରେ ଦାଉ ସାଧୁଛ?
ଆବେ ଅପରାଧ ତୁ କରିନୁ, ଅପରାଧ କରିଛି ତୋ ସ୍ୱାମୀ ସଦାଶିବ ରାଉତ। ସିଏ ଆଉ ତାର ଦୁଇ ଜଣ ସାଙ୍ଗ ମିଶି ମୋ ବାପାଙ୍କୁ ମାରି ଦେଇଥିଲେ, ଆଉ ତାର ପ୍ରତିଶୋଧ ନେବା ଲାଗି ମୁଁ ତୋ ସ୍ୱାମୀକୁ ମାରି ଦେଇଛି, ଆଉ ତୋ ଝିଅକୁ ଧର୍ଷଣ କରି ତା ଜୀବନଟାକୁ ବର୍ବାଦ କରିଦେଇଛି। ଆଉ ୟା ପରେ ତୋ ଦୁଇ ପୁଅକୁ ମାରି ମୁଁ ମୋର ପ୍ରତିଶୋଧର ବଦଲା ନେବି।
ଏଇ! କଣ କହିଲୁ ତୁ? କଣ କହିଲୁ? ତୁ ମୋ ସ୍ୱାମୀକୁ ମାରି ଦେଇଛୁ, ତୁ ମୋ ଝିଅର ସୁଖର ସଂସାରରେ ନିଆଁ ଲଗେଇ ଦେଇଛୁ। ଆଇରେ, ତତେ ମୁଁ ଛାଡ଼ିବିନି, ଛାଡ଼ିବିନି। ତୋ ତଣ୍ଟି କଣା କରି ମୁଁ ଆଜି ରକ୍ତ ପିଇଯିବି, ରକ୍ତ।
ଆବେ ହଟ! ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ୍, ବାଘଠୁ ଟିକେ